ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ହାତ ଛାଡ଼ିପାରନ୍ତି ଚମ୍ପାଇ। ଚର୍ଚ୍ଚା ବଢ଼ାଇଲା ଚମ୍ପାଇଙ୍କ ଦିଲ୍ଲୀ ଗସ୍ତ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାରଙ୍କ ଉପରେ ସଙ୍କଟ ଦେଖାଦେଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଚମ୍ପାଇ ସୋରେନ 6 ଜଣ ବିଧାୟକଙ୍କ ସହ ଦିଲ୍ଲୀ ଯାଇଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେପି ରାଜ୍ୟ ଦାୟିତ୍ୱରେ ଥିବା ଶିବରାଜ ସିଂ ଚୌହାନଙ୍କ ସହ ଯୋଗାଯୋଗରେ ଅଛନ୍ତି। ଖବର ଅନୁଯାୟୀ ପୂର୍ବତନ ସିଏମ୍ ଚମ୍ପାଇ ସୋରେନ ବିଜେପି ସହ ଯୋଗାଯୋଗରେ ଅଛନ୍ତି ଏବଂ ରବିବାର ଦିନ କୋଲକାତାରୁ ବିମାନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଚମ୍ପାଇ ସୋରେନଙ୍କ ସହ ଦିଲ୍ଲୀ ଯାଇଥିବା ଜେଏମ୍ଏମ୍ ବିଧାୟକଙ୍କ ସହ ହେମନ୍ତ ସୋରେନ ଦଳ ଯୋଗାଯୋଗ କରିବାକୁ ସକ୍ଷମ ହୋଇପାରିନାହାନ୍ତି। କୁହାଯାଉଛି ଯେ ଏହି ସମସ୍ତ ବିଧାୟକ ବିଜେପିରେ ଯୋଗଦେବେ। ଯେଉଁ ବିଧାୟକଙ୍କ ସହ ଜେଏମ୍ଏମ୍ ନେତୃତ୍ୱ ଯୋଗାଯୋଗ କରିବାରେ ଅସମର୍ଥ, ସେମାନେ ହେଉଛନ୍ତି ଦଶରଥ ଗାଗରାଇ, ରାମଦାସ ସୋରେନ, ଚାମରା ଲିଣ୍ଡା, ଲୋବିନ ହେମ୍ବ୍ରମ, ସମୀର ମହାନ୍ତି ପ୍ରମୁଖ। ଲୋକସଭା ନିର୍ବାଚନ 2024 ସମୟରେ ପାର୍ଟି ଅନୁଶାସନ ଭାଙ୍ଗିବା ପାଇଁ ଜେଏମ୍ଏମ୍ ଚାମରା ଲିଣ୍ଡା ଏବଂ ଲୋବିନ ହେମ୍ବ୍ରମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ସମୀର ମହାନ୍ତି ଜାମସେଦପୁର ଲୋକସଭା ଆସନରୁ ବିଜେପି ବିରୋଧରେ ଜେଏମ୍ଏମ୍ ପ୍ରାର୍ଥୀ ଥିଲେ। ଆହୁରି ମଧ୍ୟ ଖବର ରହିଛି ଯେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ବିଦ୍ରୋହୀ ବିଧାୟକଙ୍କ ସହ ଆସାମ ଯାଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଝାଡ଼ଖଣ୍ଡର ଦାୟିତ୍ୱରେ ଅଛନ୍ତି। ରିପୋର୍ଟରେ କୁହାଯାଇଛି, ଚମ୍ପାଇ ସୋରେନ ଗତକାଲି ରାତ୍ରିରେ କୋଲକାତାର ଏକ ହୋଟେଲରେ ରହି ରବିବାର ସକାଳେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଚମ୍ପାଇ ସୋରେନ ବିଜେପିର ବରିଷ୍ଠ ନେତାଙ୍କୁ ଭେଟିବେ ବୋଲି ଚର୍ଚ୍ଚା ବଢ଼ିଛି। Bureau report, ରାଇଜିଙ୍ଗ Odisha.